ଢାକାରେ ଖେଳାଯାଇଥିବା ଦୁଇ ଦିନିକିଆରେ ରୋହିତ ଶର୍ମା ଲଢୁଆ ପ୍ରଦର୍ଶନ ସତ୍ତ୍ୱେ ଭାରତ ବାଂଲାଦେଶଠାରୁ 5 ରନରେ ହାରିଯାଇଛି। ଖେଳ ଚାଲିଥିବା ବେଳେ ରୋହିତ ଫିଲ୍ଡିଂ କରୁଥିବା ସମୟରେ ତାଙ୍କ ବୁଢ଼ା ଆଙ୍ଗୁଠିରେ ଆଘାତ ଲାଗି ରକ୍ତ ବାହାରିଥିଲା। ଏହା ସତ୍ତ୍ୱେ ବି ରୋହିତ ଶର୍ମା ନବମ ସ୍ଥାନରେ ଆସି ଲଢୁଆ ଖେଳ ପ୍ରଦର୍ଶନ କରିଥିଲେ। ସେ 28 ବଲରେ 51 ରନ୍ କରି ଭାରତ ବିଜୟ ଆଶା ସଞ୍ଚାର କରିଥିଲେ, କିନ୍ତୁ ଭାରତ 5 ରନରେ ପଛରେ ପଡ଼ିଯାଇଥିଲା। ଏହି ଘଟଣା ନେଇ ରୋହିତ ଶର୍ମାଙ୍କ ସ୍ତ୍ରୀ ରିତିକା ଇନଷ୍ଟାଗ୍ରାମରେ ଏକ ପୋଷ୍ଟ କରିଛନ୍ତି। ସେ ଏଥିରେ ଲେଖିଥିଲେ, "I love you. ଆପଣ ଏମିତି ଜଣେ ମଣିଷ ଯାହାକୁ ନେଇ ମୋତେ ଗର୍ବ ଅନୁଭବ ହୋଇଥାଏ। ଏମିତି ଅବସ୍ଥାରେ ଖେଳିବା ସହଜ କଥା ନୁହଁ, କିନ୍ତୁ ଆପଣ ଲଢୁଆ ଖେଳ ପ୍ରଦର୍ଶନ କରିଥିଲେ।" ଭାରତ ଏବଂ ବାଂଲାଦେଶ ମଧ୍ୟରେ ଚାଲିଥିବା ଦ୍ୱିତୀୟ ଦିନିକିଆରେ ଅଧିନାୟକ ରୋହିତ ଶର୍ମା ଫିଲ୍ଡିଂ କରୁଥିବା ବେଳେ ଗୁରୁତର ଆହତ ହୋଇଥିଲେ। ତାଙ୍କ ଆଙ୍ଗୁଠିରୁ ରକ୍ତ ବାହାରିଥିଲା। ଏହି କାରଣରୁ ତୁରନ୍ତ ତାଙ୍କୁ ପଡ଼ିଆ ଛାଡ଼ି ହସ୍ପିଟାଲ ଯିବାକୁ ପଡ଼ିଥିଲା। ଢାକାସ୍ଥିତ ଏକ ହସ୍ପିଟାଲରେ ତାଙ୍କ ଚିକିତ୍ସା କରାଯାଇଥିଲା। ବିସିସିଆଇ ମେଡିକାଲ ଟିମ୍ ରୋହିତଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖିଛି। ଏଥିସହିତ ଟ୍ୱିଟ୍ କରି ରୋହିତଙ୍କ ଏହି ଅବସ୍ଥା ବିଷୟରେ ସୂଚନା ଦେଇଛି। ତେବେ ଦର୍ଶକ ବନ୍ଧୁ, ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ।